1 2 3 4 5, ଏଇଠି ମୁଣ୍ଡିଆ ମାରିଲି, ଆଜିଠୁ ମୁଁ ତମ ୱାଇଫ।
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ।
ଦେଖ, ତୋର ପଢାପଢି ବୟସ ଅଛି, ତୁ ପାଠ ପଢାପଢି ଛାଡ଼ିକିରି ଆଉ ମୋ ଘର ଫର ଭାଙ୍ଗିବି ନା କଣ? ମୋର ଗୋଟେ ମାଇପ ଅଛି।
1 2 3 4 5, ଏଇଠି ମୁଣ୍ଡିଆ ମାରିଲି, ଆଜିଠୁ ମୁଁ ତମ ୱାଇଫ।
ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ଆଁ, ମନା କରୁଛି, ଶୁଣୁ, ତୁ ଯାହା ଯେତେବେଳେ କରିବି ଫୋନ୍ କରିଦେବୁ କି କ'ଣ, କେତେବେଳେ ଦେଖା ହେଲା ଟିକେ ଆମେ କଥା ଦେବା। ତୁ ଏମିତି ମାନେ ସେଇଠୁ ମୁଣ୍ଡିଆ ମାରିବୁ, ସୋସିଆଲ ମିଡ଼ିଆରେ ମାନେ ଓପନ୍ କହୁଛୁ ମୁଁ ତମ ୱାଇଫ୍ ବୋଲି। ତୁ ଦେଖ, ତୁ ଯଦି ଏମିତି ମାନେ କେତେ ଲୋକ ଦେଖୁଛନ୍ତି କହିଲୁ? 4.5 କୋଟି ଲୋକ ଦେଖୁଛନ୍ତି। ତୁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛୁ, ପୁଣି ସୋସିଆଲ ମିଡ଼ିଆ କହୁଛୁ 1 2 3 4 5, ଆଜି ତୁ ମୁଁ ମୁଣ୍ଡିଆ ମାରିଲି, ମୁଁ ତମ ୱାଇଫ୍ ବୋଲି। ହାଁ, ତ ନା ଚିନ୍ତା କର, ମାନେ 4.5 କୋଟି ଲୋକଙ୍କ ଭିତରେ ତୁ କେତେ ଜଣଙ୍କ ୱାଇଫ୍ ହବୁ? ତ ପଢ଼ାପଢ଼ି ଅଛି, ତୋ ବାପା ବୋଉ ଯେ ତୋ ଭିଡ଼ିଓ ଦେଖିଥିବେ, ତୋ ବାପା ବୁଝି ସାରିଲାଣି ମୋ ଝିଅର ସମୟ ଆସିଗଲା। ମାନେ ସିଜିନଟା ଚାଲିଛି ନା ଆଶ୍ୱିନ ମାସ, ସମୟ ଆସିଲା, କୁକୁର ସିଜିନ ଆସିଗଲା। ତେଣୁ ମୋ ଝିଅ ଉଚ୍ଛନ୍ନ ହେଲାଣି, ଆଉ ଅଲଗା ଅଲଗା କିଛି ନେସେସରି ଜିନିଷ ଦରକାର ହେଉଛି। ଆଉ ଝିଅର ବି ବୟସ ହେଇଗଲାଣି, ବୟସ ହଉ କି ନ ହଉ, କିନ୍ତୁ ସେସବୁ ଜିନିଷ ପାଇଁ ଭାରି ଆଗ୍ରହ ଅଛି ଝିଅ ହେଲା। ତୋ ବାପା ହେଉଛି ତୋ ଭିଡ଼ିଓ ଦେଖୁଥିବେ, ତୋତେ ଏଇ ବର୍ଷ ବିଶ୍ୱାସ କର, ଏଇ ନଭେମ୍ବର ଡିସେମ୍ବର ବାହାର ଫାହାର କରି, ଆଉ ଯଦି ତୋର ବାହାର ଫାହାର ହବ, ଆମେ ଟିକେ ଭୋଜି କରିବାକୁ ଡାକିବୁ। ଆଉ ତୁ ଯେତେବେଳେ ବାହାର ହବ, ବ୍ୟାଚଲର ପାର୍ଟି ଦେଇକି ନ ଦେ, ଟିକେ ରିସେପସନକୁ ଡାକିଦେବୁ, ଆମେ ସବୁ ଯିବୁ। ଆଉ ସମସ୍ତେ ଯେତିକି ଜଣ ଅଛୁ ଆମେ ସବୁ ଏ ପାଖାପାଖି ଲୋକ ବା, ଆମେ ଯିବୁ, ଟିକେ ଭୋଜି ଭୋଜି ଖାଇବୁ, ଟିକେ ସେଲ୍ଫି ଫେଲ୍ଫି ନେବୁ। କାହିଁ ତୁ ଏମିତି ଆଗରୁ କେତେ ଜଣଙ୍କ ସହିତ ଏମିତି କ'ଣ କରିଥିବୁ, କ'ଣ ଏମିତି କରିବ? ଆଁ, ଯିବା ଟିକେ ମାନେ ଭୋଜି ଭୋଜି ଖାଇବା, ଟିକେ ସେଲ୍ଫି ଫେଲ୍ଫି ନେବା ମ୍ୟାଡ଼ାମ ସହିତ।
मैं तुझे एक और मौका दे सकता हूँ कि मैं तुझे एक और मौका दे सकता हूँ, पर मुझे पता है तू सुधरेगा नहीं।
ହଁ।
କଣ ହେଲା?
ଏତିକିରେ ସରିଯାଇନି।
बहुत तेज हो रहा है।
ଆଉ ଅଛି?
और अभी तो रुको, क्लाइमैक्स अभी बाकी।
ସେ କଥା ଟିକେ ଆଗରୁ କହିଲେନି, ପିଲା ମୁଁ ଡାକିଥାନ୍ତି। ଆମ ପିଲା ସବୁ ମାନେ ପୁରା ଉତ୍ତେଜିତ ହେଇକି ଅଛନ୍ତି ପିଲା ଟୋକାଗୁଡ଼ା ସବୁ, ଡାକିଥାନ୍ତି। ଆଉ ପିଲା ସବୁ ଦେଖ, ଆଗରୁ ଏ କଥା କହିବା କଥା, ମୁଁ ଭାବିଲି ଏତିକି କହି ସାରିଦେଲି ବୋଲି। ଆଉ ଏତେ ସବୁ ଜିନିଷ ଅଛି ତ ଆଗରୁ କହିଥିଲେ ପିଲା ଗୁଡ଼ା ଡାକି ବସିନାହାନ୍ତି, ଆମେ ତ ସମସ୍ତେ ଶୁଣିଥାନ୍ତୁ। ସେଗୁଡ଼ା ନ ଶୁଣିଲେ କ'ଣ ହବ କହିଲୁ ମା?
6 7 8 9, ଆଉ କାହାକୁ ଉଣ୍ଡିବା ଦରକାର ନାହିଁ।
ଆଉ ଓ ତୁ ଜାଣିଛୁ ମୋର ଗୋଟେ ମାଇପ ଅଛି, ପୁଣି ମୁଁ କାହିଁ କାହାକୁ
ମୁଁ ପରା ତମ ଲାଇଫ ଲାଇନ।
ଆଚ୍ଛା, ବିଶ୍ୱାସ କର, ତୁ ଯାହା ଜଣା ପଡୁଛି ମାନେ ତୁ ପୁରା 100 ଘାଟରୁ ପାଣି ପିଇକି ଆସିଥିଲ ମା। ହଁ, ତୁ ବିଶ୍ୱାସ କର, ତୋ ବାପାକୁ
ନମସ୍କାର।
ନମସ୍କାର, ନମସ୍କାର। ତୁ ବିଶ୍ୱାସ କର, ବାପା ମାଙ୍କ ଜୀବନ ଧନ୍ୟ। ତୋ ବାପା ଯଦି ତୋ ଭିଡ଼ିଓ ଦେଖୁଥିବ କି ତୋ ଭାଇ ଯଦି ତୋ ଭିଡ଼ିଓ ଦେଖୁଥିବ, ତ ସିଏ ଜାଣିସାରିନି ଆମ ଝିଅର ପୁରା ସମୟ ଆସିଗଲା।
अरे, कहना क्या चाहते हो?
ମାନେ କୁଲୁକୁଲିଆ ସମୟ ଆସିଗଲା। ଏଇ ଆଶ୍ୱିନ ମାସ ଗଲେ, ଅକ୍ଟୋବର ଚାଲିଛି, ଟିକେ ନଭେମ୍ବର ଡିସେମ୍ବର ହେଲେ ଶୀତ ଦିନିଆ ବାହାଘରଟା କରିଦେଲେ ଆମ ଝିଅ ପୁରା ଖୁସିରେ ରହିବ। ଆଉ ଇଏ ଯେଉଁ 1 2 3 4 5ଟାକୁ ସେ ଓଲଟେଇକିରି କହିବ। ମାନେ ଜିନିଷଟା ପାଇନି ବୋଲି ସେ ଯେଉଁ ବ୍ୟାକୁଳ, ପାଇଗଲା ପରେ ଯେଉଁ କହନ୍ତି ନା ଆମର ଓଡ଼ିଆରେ ଗୋଟେ କହନ୍ତି, ମାନେ ଗୋଟେ ହିନ୍ଦୀ ଗୋଟେ କାହାବତ ନାହିଁ, शादी କଲେ ଗୋଟେ जो खाए पछताए, जो नहीं खाए वो भी पछताए। ସେମିତି ତୁ ପାଇନୁ ଆଉ ତୁ ତେଣୁ ତୁ ଅଛୁ। ତୁ ଯେତେବେଳେ ମାନେ ଚଉରସରେ ପାଇଯିବୁ, ସଫିସିଏଣ୍ଟ ତୋତେ ମାନେ ତୋ ଏକ୍ସପେକ୍ଟେସନ୍ ଠାରୁ ଅଧିକା କିଛି ମିଳିଯିବ। ତ ଦେଖେ, ଗୋଟେ ଜିନିଷ କ'ଣ କି, ଗୋଟେ ବାଲ୍ଟିରେ 10 ଲିଟର, 10 ଲିଟର ପାଣି ଧରିବ, ଆଉ ତୁ ଯଦି ସେଠି ତୋ 20 ଲିଟର ପାଣି ଢାଳି ଦେବୁ, ପାଣି ସବୁ ତଳ ଖେଳିଯିବ। ସେଇଭଳିଆ ଆଉ ତୋ ଏକ୍ସପେକ୍ଟେସନ୍ ଠାରୁ ଯେତେବେଳେ କିଏ ଗୋଟେ ପଡ଼ିଯିବ, ନେଗ୍ରୋ ଫେଗ୍ରୋ ଗୋଟେ ପଡ଼ିଯିବ, ତ 12 ବାଜିଲା ଆଉ।
बड़ा हरामी हो बेटा।
ତାପରେ ସେଠୁ ଯେତେବେଳେ ବିନା ପବନରେ ତୋ ବଇଁଶୀଟା ବାଜିବ, ଆଉ ଚାଲିବୁ, ଏଠିକି ଦୌଡ଼ୁ, ସେଠିକି ଦୌଡ଼ୁ, ମିଡ଼ିଆକୁ ଦୌଡ଼ୁ, ଇଏ ହେଲା, ସିଏ ହେଲା, ସିଏ ହେଲା, ଯେମିତି ନାଟକ ଚାଲିଛି ଓଡ଼ିଶାରେ ସେମିତି ସେମିତି ଚଲେଇବୁ। ଦେଖେ, ସେମିତି କରନି। ତୁ ଆସିବୁ, ପାଠ ଫାଠ ପଢ଼ିବୁ, ଯାହା ଯେମିତି କରିବୁ। ଆଉ ତୁ ଗୋଟେ ଇଏ ଏମିତି ଛତରା ଖାଇ ଭଳିଆ ହେଇକି ଗୋଟେ ନାଁ ଗାଁ ପକଉଛୁ, ତୋ ବାପା ଭାଇ ଭିଡ଼ିଓ ଦେଖୁଥିବେ, କହିଲୁ, ଏମିତି ଛତରା ଖାଇ ଭଳିଆ ହେଇକି ତୁ ନାଁ ଗାଁ ପକେଇବୁ?
तेजस्वी लोग हैं हमारे पास, कितने शानदार विचार रखते हैं।
ଏଇ କଥା ଶୁଣିଲା ପରେ ଆମ ଭାଇ ଜଣେ ପୁରା ପୁରା ଉତ୍ତେଜିତ ହେଇ ଅଛନ୍ତି। ସିଏ ପୁରା ଫାଇନାଲ୍ କରିଦେଲେ, ସିଏ ବ୍ୟାଚଲର ଅଛନ୍ତି, ଭାଇ ବ୍ୟାଚଲର ଅଛନ୍ତି।
ସେ ପୁରା ଫାଇନାଲ୍ କରିଦେଲେ, ଫିକ୍ସ ହବ ତ ଲାଇଫ୍ ଲାଇନ୍ଟା ମୋର ଏଇଠି ଫିକ୍ସ ହବ। ଇଏକୁ ମୁଁ ବାହା ହେବି, ଆଉ କାହା ଛଡ଼ା, ୟା ଛଡ଼ା ମୁଁ ଆଉ କାହାକୁ ବାହା ହେବି ନାହିଁ। ତ ନାଇଁ ନାଇଁ, ତମେ କୁହ, ତମେ କୁହ। ମୁଁ କହିଲେ ସେ ଖରାପ ହେଉଛି, ତମେ କୁହ। ମାନେ ତମେ ମନସ୍ଥ ଚିର ପୁରା ପୁରା ସ୍ଥିର କରିଦେଲ ତ ଫାଇନାଲ୍ ଏଠି ବାହାର ହବ କହିଲେ, ସେ କଥା ଆମେ ଆଗକୁ ପକେଇବା ଆଉ ବଦଳି ବଦଳି ଡକେଇବା, କ'ଣ କ'ଣ କେମିତି ଗୋଟେ କରିକି ଯୋଗାଯୋଗ କରିକି ଗୋଟେ ପକେଇବା, କଥାଟା ପକେଇବା ଆଉ 2 ହାତ 4 ହାତ କରିଦେବା ଏଇ ସିଜନରେ। ଆଉ ତମେ କୁହ, ନାଇଁ ତମେ କୁହ।
ଆଲୋ ହଉ ହଉ, ତୁ ଯଦି ଲାଇଫ ଲାଇନ କଥା କହିଲୁଣି, ଆଲୋ 14, 15, 16, 17, ଆଜିଠୁ ମୁଁ ହଉଛି କେବଳ ଘଇତା ତୋର, ଆଉ କାହାର ନୁହଁ। ହଁ, ଆଉ ଗୋଟେ କଥା ଶୁଣେ, ଆଲୋ 18, 19, 20, ଭବିଷ୍ୟତରେ ଆମେ ପୁଅ ଝିଅ କରିବା ଯୋଡ଼ିଏ।
ଭାଇ, ତମେ ପୁରା ସିଏ ଯେମିତି ମାନେ ମୁଣ୍ଡିଆ ମାରିକି ସୋସିଆଲ ମିଡ଼ିଆରେ କହିଦେଲା।
1 2 3 4 5, ଏଇଠି ମୁଣ୍ଡିଆ ମାରିଲି, ଆଜିଠୁ ମୁଁ ତମ ୱାଇଫ।
ତମେ ବି ପୁରା ଫିକ୍ସ କରିଦେଲ ତମ ହଜବେଣ୍ଡ ବୋଲି। ଯାହା ହଉ ତ ମାନେ ଯୋଡ଼ି ଭାଇ, ବିଶ୍ୱାସ କର, ସଲିଡ୍ ଯୋଡ଼ି ଭାଇ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କାହାର ମନକୁ ଆଘାତ ଦେବା ପାଇଁ ନୁହେଁ। ଏଇ ଝିଅଟି ରିଲ୍ କରୁଛି, ମୁଁ ମନା କରୁନି ରିଲ୍ ନ କରିବା ପାଇଁ, କିନ୍ତୁ ରିଲ୍ଟା ସେମିତି କରୁ ଯେମିତି ମାନେ ଗୋଟେ ପିଲାଟା ଗୋଟେ ଷ୍ଟୁଡେଣ୍ଟ ଭଳି ଲାଗୁଛି, ଜଣେ ଶିକ୍ଷିତା ବୋଲି ଲାଗୁଛି, ଝିଅଟି ଜଣେ ଶିକ୍ଷିତା ବୋଲି ଲାଗୁଛି। ଯଦି ସେମିତି ବି ହେଇଥାଏ, ଯଦି ମୋ କଥା ସତ ହେଇଥାଏ, ଆଟଲିଷ୍ଟ ମୁଁ ଏ ଝିଅକୁ ରିକ୍ୱେଷ୍ଟ କରିବି ଭିଡ଼ିଓ ମାଧ୍ୟମରେ। ଯଦି ଏ ଝିଅ ମୋ ଭିଡ଼ିଓ ଫ୍ୟୁଚରରେ କେବେ ଦେଖେ, ଏ ଝିଅକୁ ମୁଁ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ମାଲୋ, ତୁ ସୁଧୁରି ଯା। ଭିଡ଼ିଓ କରିବା ପାଇଁ ବହୁତ ସାରା ରାସ୍ତା ଅଛି। ଆଉ ତୁ ଗୋଟେ ଯେହେତୁ ଗୋଟେ ଝିଅ ଆଉ ଭିଡ଼ିଓଟା କରୁଛୁ, ସେମିତି କିଛି ଭିଡ଼ିଓ କର। ବହୁତ ସାରା ଗୀତ ଅଛି ଭିଡ଼ିଓ କରିବା ପାଇଁ। ଆକ୍ଟିଂ କରିବାକୁ ଚାହୁଁଛୁ, ବହୁତ ସାରା ଗୀତ ଅଛି ଆକ୍ଟିଂ କରିବା ପାଇଁ, କର, ସେଟା ମନା ନାହିଁ। କିନ୍ତୁ ଏମିତି ବାକି ମାନେ ନିଶା ମାରଣା ଭଳିଆ ଯଦି ହବୁ,
ସେଇ ପକଡ଼େ।
ମାନେ ସରିଲା କଥା ସରିଲା, ହେଲା। ତମ ଆବା ସାରା ସବୁ ମୁଣ୍ଡିଆ ବାଡ଼ିବେ। ତ ସେମିତି ଜମାରୁ କରନି। କେତେ କଷ୍ଟ କରୁଛନ୍ତି ସେମାନେ ତମ ମାନଙ୍କ ପାଇଁ। କର, ମନା ନାହିଁ। ସୋସିଆଲ ମିଡ଼ିଆରେ ଆସିବାକୁ ଚାହୁଁଛ, ସୋସିଆଲ ମିଡ଼ିଆରେ ନାଁ କମାଇବା ପାଇଁ ଚାହୁଁଛ, କର। ଦୁଇଟା ଜିନିଷ ଅଛି ଭାଇ, ଜଣେ ଖରାପ ନାଁ କମାଇ ପାରେ, ଜଣେ ଭଲ ନାଁ କମାଇ ପାରେ। ମଝି ଜିନିଷଟା କିଛି ନାହିଁ, ହେଲା। ଯେମିତି ଆମେ ରୋଷ୍ଟ କରିଦେଉଛୁ, ଆପଣମାନେ ଦେଖିବେ ଭିଡ଼ିଓକୁ ଯାଇକି। ମୁଁ ସେ ଭିଡ଼ିଓ ଡିଲିଟ୍ କରିପାରିନି ଏଇଥିପାଇଁ, ଟିକେ ସେଥିରେ ମୋର ୱାଚ୍ ଟାଇମ୍ ଅଧିକା ଅଛି ଆଉ ସେଥିପାଇଁ ମୁଁ ଭିଡ଼ିଓ ଡିଲିଟ୍ କରିପାରିନି। କିନ୍ତୁ ଦୁଇଟା ଭିଡ଼ିଓ ମୁଁ ସ୍ଲାଙ୍ଗ ୟୁଜ୍ କରୁଛି। ଆଉ ତାପରେ ସେ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟସ୍ ବି ଆସିଛି କି ଭାଇ, ଆପଣ ସ୍ଲାଙ୍ଗ ୟୁଜ୍ କରୁଛନ୍ତି, କାଲିକି ଇନ୍ ଫ୍ୟୁଚର୍ ଆପଣ ଛୁଆ ପିଲା ଦେଖିବେ, ଆପଣ ଫ୍ୟାମିଲି ଦେଖିବେ, ଆପଣଙ୍କୁ କ'ଣ ଫିଲ୍ ହେବ? ମୁଁ ତାପରେ ମଝିରେ ବହୁତ ବହୁତ ଦିନ ଗ୍ୟାପ୍ ଥିଲା, ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ଦିନ ଗ୍ୟାପ୍ ଥିଲା। ନିୟର ବାଇ ମୋତେ ଲାଗୁଛି ବୋଧେ ସେ ଦୁଇଟା ଭିଡ଼ିଓର ଗ୍ୟାପ୍ରେ ବୋଧେ 1 ମନ୍ଥ 2 ମନ୍ଥସର ଗ୍ୟାପ୍ ଥିଲା, ଭିଡ଼ିଓ ଅପଲୋଡ଼ କରିନଥିଲି। ମାନେ ତା ମାନେ ନୁହେଁ ଯେ ମୁଁ ଡିପ୍ରେସନକୁ ଯାଇଥିଲି, କିନ୍ତୁ ମୁଁ ତାପରେ ବହୁତ ଜିନିଷ ଚିନ୍ତା କଲି। ଆକ୍ଚୁଆଲି ଯାହା ବି ମୋତେ କମେଣ୍ଟ ଦେଇଛନ୍ତି ସେଟା ଠିକ୍ କଥା, କିନ୍ତୁ ମୁଁ ଯେଉଁ ସିଚୁଏସନରେ କହିଥିଲି ସେଟା ବି ଭାଇ ବୁଝିବା ଦରକାର କି ଆମେ ସମସ୍ତେ ଓଡ଼ିଶାର, ମାନେ ଆମର ଯେମିତି ଜଗନ୍ନାଥଙ୍କୁ ଆମେ ମାନେ, ଜଗତ ଠାକୁର ଯିଏ ଜଗନ୍ନାଥଙ୍କୁ ଆମେ ମାନେ। ତେଣୁ ମୁଁ ଗୋଟେ ମାନେ ଠାକୁରଙ୍କର ଗୋଟେ ଅପମାନ ହବ, ଆପଣ ଚିନ୍ତା କରନ୍ତୁ, ଆପଣ ଘରେ ମା ବାପାଙ୍କୁ ଯଦି କିଏ ଅପମାନ କରିବେ, ଆପଣ ଆଉ ଦେଖିବେ ସେଠି ମୁଁ ସ୍ଲାଙ୍ଗ ୟୁଜ୍ କରୁଛି, ନାଇଁ ମୋର କ୍ୱାଲିଫିକେସନ୍ ଏଇଆ, ମୋର ଡିଗ୍ନିଟି ଏଇଆ, ମୁଁ ଏଇଟା କରିବିନି, ଇଏ କରିବିନି, ସେ କରିବିନି, ଆପଣ ଏତେ କଥା ଚିନ୍ତା କରିବେ? ସେମ୍ ସିଚୁଏସନ୍ ଥିଲା, ସେମ୍ ଜିନିଷ ହେଇଥିଲା ସେଇ ସମୟରେ। ଆପଣମାନେ ଦେଖିବେ ଯେଉଁ ହେତୁବାଦୀ ମାନେ ସବୁ ମାନେ ଯେଉଁ ପ୍ରକାର ସବୁ ତାଙ୍କର ଚାଲିଥିଲା, ଏନଭାୟରମେଣ୍ଟ କ୍ରିଏଟ୍ କରୁଥିଲେ ସବୁ, ସେଟା ଗୋଟେ ମାନେ ସମସ୍ତେ ତାକୁ ବିରୋଧ କରିଛନ୍ତି। ଆମେ ଯେତେ ଅଛେ ସନାତନ ଧର୍ମୀ ଯେତିକି ଅଛନ୍ତି, ଜଗନ୍ନାଥ ସଂସ୍କୃତିର ଲୋକ ସମସ୍ତେ ବିରୋଧ କରିଥିଲେ। ହଁ, ମୁଁ ଟିକେ ହାର୍ଡ଼ କହିଛି ତା ଭିତରେ, ମାନେ ସ୍ଲାଙ୍ଗ କିଛି ୟୁଜ୍ କରିଛି ଦୁଇଟା ଭିଡ଼ିଓ। ସେ ଭିଡ଼ିଓ ଆପଣମାନେ ଦେଖିପାରିବେ, ହେତୁବାଦୀଙ୍କ ଉପରେ ଦୁଇଟା ଭିଡ଼ିଓ ହେଇଥିଲା, ସେ ଭିଡ଼ିଓ ଦେଖିପାରିବେ। ଦୁଇଟା ଭିଡ଼ିଓ ମୁଁ କମ୍ପ୍ଲିଟଲି ସ୍ଲାଙ୍ଗ ହିଁ ୟୁଜ୍ କରିଛି, ବହୁତ ଭୟାନକ ସ୍ଲାଙ୍ଗ ୟୁଜ୍ କରିଛି। ତାପରଠୁ ମୁଁ ବି ଚିନ୍ତା କଲି କି ଯେଉଁ ଭାଇମାନେ କମେଣ୍ଟ ଦେଉଛନ୍ତି କି ଯେଉଁ ଭଉଣୀମାନେ କି ଯେଉଁ ମାଆ ମାନେ କମେଣ୍ଟ ଦେଉଛନ୍ତି କି ଏଇଟା ତୁମେ କହିବାଟା କେତେ ଦୂର ଠିକ୍, ତୁମେ କହିକି ତୁମେ କ'ଣଟା ନିଜକୁ ପ୍ରମାଣ କରିବାକୁ ଚାହୁଁଛ, ତା ଭିତରେ ବହୁତ ସାରା କମେଣ୍ଟସ୍ ଆସିଛି। ମୁଁ ତା ଭିତରେ ରିପ୍ଲାଏ ବି ଦେଇଛି, ଏମିତି କାହାକୁ ଖରାପ ରିପ୍ଲାଏ ଦେଇନି। ହଁ, ଯେଉଁମାନେ ତାଙ୍କୁ ସପୋର୍ଟ କରିକି, ଯେଉଁମାନେ ତାଙ୍କର ସପକ୍ଷରେ ଯାଇକିରି କମେଣ୍ଟ ଦେଇଛନ୍ତି, ମୁଁ ଡେଫିନେଟଲି ସେମାନଙ୍କୁ ଭଲରେ ମାନେ ଉତ୍ତମ ମଧ୍ୟମକି ରିପ୍ଲାଏ ଦେଇଛି। ଆଉ ଯେଉଁମାନେ ମୋତେ ଏ ଟାଇପ୍ର କହିଛନ୍ତି, ମୁଁ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି ଯେ କେଉଁ ସିଚୁଏସନ୍ ମୁଁ କହିଛି। ଆଉ ଏ କଥା ବି ମୁଁ ପ୍ରମିସ୍ କରି କହିଛି, ଇନ୍ ଫ୍ୟୁଚର୍ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଆକୁ ସ୍ଲାଙ୍ଗ ୟୁଜ୍ ନ କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ସେୟାର କରିବେ। ଆଉ ଚ୍ୟାନେଲ୍ ଯେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯେମିତିକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଧମାକଦାର ଭିଡ଼ିଓରେ, ସଲିଡ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ ରେ।